ଜମା ଶୁଣିଲେନି, ମୋ ପୁଅକୁ ଟେକି ନେଇକି ମତେ କହୁଛନ୍ତି ଘୋଷାରି ନେଇକି ମାରିବେ।
ତାଙ୍କର ଲାଙ୍ଗୁଏଜ କଣ ହେଇଥିବ, ସେଠି ତାଙ୍କର ବାଡାବାଡି ହେଇଛି।
ଅବିକା ପାଇଁ ଏମାନେ ଭୁଲ ସେ ଭିତରେ ଅଛନ୍ତି।
ଏଟା ସ୍ୱାଭାବିକ କଥାଟା। ଭିଡିଓ କାହିଁ କରୁଛନ୍ତି ଆପଣ?
ହଁ ଆଜ୍ଞା, ଆମେ ସାମ୍ବାଦିକ ଅଛୁ, ଆପଣ ଡିସ୍କସନ୍ କଲେ ଆମେ କରିପାରିବୁ।
ଫିଲ୍ମ ଷ୍ଟାଇଲରେ ବାଇକ୍ରେ ଆସିଲେ, କଳି ଝଗଡ଼ା କଲେ, ପରେ ପରେ ଘରୁ ଯୁବକଙ୍କୁ ଉଠାଇ ନେଲେ। ସ୍ଥାନୀୟ ଲୋକେ ବିରୋଧ କରି ଅପହରଣକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରି ଆକ୍ରମଣର ଶିକାର ହେଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ନଜରପୁର ଅଞ୍ଚଳରେ। ସୂଚନା ଅନୁସାରେ ରାତି ଅଧରେ କଟକ ମଙ୍ଗଳବାଗ, ରାଣୀହାଟ ଏବଂ ଶଗଡ଼ିଆ ସାହିର କିଛି ଅସାମାଜିକ ଯୁବକ ସହିତ ଏସ୍ସିବି ମେଡିକାଲର ମହିଳା ନର୍ସିଂ ଅଫିସର ମିଳିମିଶି ନଜରପୁର ଗ୍ରାମର ରଶ୍ମି ନାମକ ଜଣେ ଯୁବକକୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଅପହରଣ ଯୋଜନା ପଣ୍ଡ ହେଲା। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଅପହରଣକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଗୁରୁତରମାନଙ୍କୁ କଟକ ଡାକ୍ତରଖାନାକୁ ପଠାଇଛି। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପୋଲିସ ନେବା ପରିବର୍ତ୍ତେ ସେମାନଙ୍କ ସମ୍ପର୍କୀୟ ଚିକିତ୍ସା ପାଇଁ ନେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା, ଏହି ଅପହରଣରେ ଏସ୍ସିବି ମେଡିକାଲର ମହିଳା ନର୍ସିଂ ଅଫିସର ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଜଗତପୁର ଥାନାରେ ପ୍ରଥମ ପକ୍ଷ ଏତଲା ପରେ ତଦନ୍ତ କରୁଛି ଜଗତପୁର ପୋଲିସ।
ସିଏ କିଏ ଲୋକ ମୁଁ ଚିହ୍ନିନି, ତାଙ୍କୁ ଜାଣିନି। ସେମାନେ ହଠାତ୍ କିନି ଆସିଲେ, କହିଲେ ରିପୁକୁ ଡାକ। ମୁଁ ରିପୁକୁ ଡାକିଲି, ହାଡ଼ି ବନ୍ଧୁକୁ ଫୋନ୍ କଲି, ହାଡ଼ି ବନ୍ଧୁ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ମୋ ପୁଅକୁ ଡାକିଲି, ମୁଁ କହିଲି ଯଦି ମୋ ପୁଅ ପଇସା ନେଇଛି ମୁଁ ମାନି ହେଉଛି, ମୁଁ ତମକୁ ଏଇକା ଚେକ୍ ଲେଖିକି ଦେବି। ସେ ଜମା ଶୁଣିଲେନି, ମୋ ପୁଅକୁ ଟେକି ନେଇକି ମୋତେ କହୁଛନ୍ତି ଘୋଷାରି ନେଇକି ମାରିବେ। ସେମାନେ ସବୁ କଳା ଟୋକା ଗୋଟେ ଚଷମା ଲଗେଇଛି, ଆଉ ଦି ଚାରି ଜଣ ଗୋଟେ ବ୍ୟାଗ୍ ପକେଇଛି, ସେତିକି। ମୁଁ ଆଉ ତାଙ୍କ ସାଙ୍ଗରେ ଆଉ କିଛି କଥା। ମୋ ପୁଅ ଦୋକାନ କରିଛି। ସେମାନେ ବହୁତ ଥିଲେ, 20-25 ଜଣ ଥିଲେ। ପଇସା ଆମେ ନେଇନୁ, ଦସ୍ତଖତ ବି ମୁଁ କରିନି, କିଛି କରିନି। ପଇସା ମୁଁ ନେଲି କୋଉଠି? ପୋଲିସକୁ ଫୋନ କରିଥିଲୁ, ନାଇଁ ଏତଲା କରିନି। ଜମି ବାବଦକୁ କୋଉଠି ପଇସା ଆଣିଛି ମୁଁ ବି ଜାଣିନି। କହୁଛନ୍ତି 5 ଲକ୍ଷ ଟଙ୍କା। ଆମର ପଇସା ମୋ ବ୍ୟାଙ୍କରେ ପଇସା ଅଛି, ମୁଁ ମୋ ପଇସା ଖର୍ଚ୍ଚ କରିନି। ମୋ ଝିଅର ବି ପଇସା ଅଛି। ନାଇଁ, ଏ ଆଜି ମୁଁ ଜାଣିନି କିଛି, ମୁଁ ଟୋଟାଲ ଜାଣିନି। ମୋ ପୁଅ ନିର୍ଦ୍ଦୋଷ, ପଇସା କାହାଠୁ ଆଣିନି ସେ। ମୁଁ ଘରେ ସବୁବେଳେ ଉପସ୍ଥିତ ରହୁଛି, ମୋ ପୁଅ ଯାହା କରିବ ମୁଁ ଜାଣିପାରିବି।
ମୁଁ ତ ଜାଣିନଥିଲି, ଘରେ ଥିଲି। ହଠାତ୍ କିନା ଜାଣିଲି ମୋ ସାନ ଭାଇକି 5ଟା 6ଟା ବାଇକ୍ରେ ସେ ଉଠେଇ ନେଇକି ଗଲେ ମୋ ସାମ୍ନାରେ। ତାପରେ ଏଠି ମାଆକୁ ମୋର ଧମକ ଚମକ ଦେଉଥିଲେ। ମୁଁ ଆସିଲି, ପେଲାପେଲି କରୁଥିଲେ, ମୁଁ ତାକୁ ଅଟକେଇଲି।
ମତେ ଘୋଷାଡ଼ିକି ନଉଥିଲେ।
ସେ ତା ଭିତରୁ ଗୋଟେ ପିଲା ଅଛି, ରେଡ଼୍ କଲର୍ ଗଞ୍ଜି ପିନ୍ଧିଥିଲା, ସେ ମୋତେ କହୁଛି, ମୋତେ ମୋ ଜୋତା ସାଇଜ୍ ଦେଖିଛୁ, ତୋ ଗାଲ ପଚେଇ ଦେବି।
ପିଲା କୋଉଠାକାର ବୋଲି ଜଣା ପଡ଼ିଲା?
ସେ ପିଲା ମୁଁ ବି ଚିହ୍ନିନି ତାଙ୍କୁ। ଦୁନିଆ ହା ହୋ ହେଲା, ଶୋଧିଲା। ତାପରେ ଆମ ଗାଁ ପିଲାକୁ ମିସ୍ ବ୍ୟବହାର କରି ଶୋଧିଲା। ଦୁନିଆ ଇଆଡ଼ୁ ମିସ୍ ବ୍ୟବହାର କରିଛନ୍ତି ସବୁ ଯାକ। ଗୋଟେ ବୟସ୍କ ଲୋକ ଅଛି, ସେ ଲୋକ ବି ଦୁନିଆ ମିସ୍ ବ୍ୟବହାର କରିଛି। ମୋ ମାଆକୁ ବି ମିସ୍ ବ୍ୟବହାର ବହୁତ କରିଛି, ଆଙ୍ଗୁଳି ଉଠେଇ ପେଲାପେଲି କରିଛି।
ମୁଁ ହାର୍ଟ ପେସେଣ୍ଟ, ମତେ ଟାଣିକି ନଉଛନ୍ତି।
କହିଲା ପେଲାପେଲି କରିବ, ପେଲାପେଲି କରିଛି, ସବୁ ପ୍ରକାର ମାଆକୁ ଅସୁବିଧା କରିଛି।
ଜଗତପୁରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।